ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା। ମାଳିକାକୁ ଓଲଟେଇଲେ କାଳିମା, ଯାହାକୁ ଶ୍ରବଣ କଲା ପରେ ଜୀବନର କାଳିମା ନଷ୍ଟ ହୋଇଯାଏ। ଆପଣମାନଙ୍କୁ ପ୍ରଥମେ ଭକ୍ତି ସମର୍ପଣ ଚ୍ୟାନେଲକୁ ସ୍ୱାଗତ କରିବା ସହ ଆଜିର ବିଚାର ମାଳିକାର କଥାରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଦିନେ ସମୟ ଆସିବ ରୁଷିଆ ମହାପ୍ରଭୁଙ୍କୁ ନେଇଯିବ, ରୁଷିଆକୁ ନେଇଯିବ। ଆଉ ସତରେ କ'ଣ ଦାରୁବ୍ରହ୍ମ ରୁଷିଆ ଚାଲିଯିବେ କି? ଯଦି ଆପଣମାନଙ୍କ ଭିତରେ ପ୍ରଶ୍ନ, ଆଉ ଉପରେ ମାଳିକାରେ କ'ଣ ଲେଖା ହେଇଛି? ଏବେ ଭୟଙ୍କର ଯୁଦ୍ଧ, ସବୁ ଦେଶ ରୁଷିଆକୁ ଡରିବାକୁ ଲାଗିଲାଣି। ଯେଉଁଭଳି ଭାବରେ ୟୁକ୍ରେନ ସହିତ ଘମାଘୋଟ ଯୁଦ୍ଧ ଚାଲିଛି, ଯେଉଁ ସମୟ ଭିତରେ ସର୍ବ ରିପୋର୍ଟ କହୁଛି 5 ମିନିଟରେ ମରିବେ ଲକ୍ଷେ ଲୋକ, ଭାରତ ଉପରେ ବୋମା ବିସ୍ଫୋରଣ ହେବ କି? ଯଦି ଏ ପ୍ରଶ୍ନ ଆପଣମାନଙ୍କର, ମହାପ୍ରଭୁ କ'ଣ ଦାରୁବ୍ରହ୍ମ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବେ କି? ଆଉ ଉପରେ କ'ଣ ଲେଖା ହୋଇଛି ମାଳିକାରେ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ। ଆଉ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖେ ରଖିବୁ ୬୦୦ ବର୍ଷ ତଳର ତାଳପତ୍ର ପୋଥିର ଲେଖାକୁ ନେଇ। ଆଉ ଆଜି ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଘୋର ଯୁଦ୍ଧ ହେବ ଦେଶ ଦେଶ ମଧ୍ୟେ, ଜାଣିଥାରେ ରାମ ତୁହି, ସେଇ ସମୟରେ ରୁଷିଆ ପ୍ରଭୁଙ୍କୁ ଆସିବ ଯେ ନେବା ପାଇଁ। କହିଲେ ଯେତେବେଳେ ଘୋର ଯୁଦ୍ଧ ଦେଶ ଦେଶ ମଧ୍ୟରେ ହେବ, ଆପଣମାନଙ୍କର ମନ ଭିତରେ ଆସିବ ରୁଷିଆ ୟୁକ୍ରେନର ଏବେ ଯେଉଁ ରୁଷ ୟୁକ୍ରେନର ଯୁଦ୍ଧ ଯେଉଁଭଳି ଭାବରେ ଚାଲିଛି, ଆଉ ଏଇ ସମୟ ଭିତରେ କ'ଣ ବଳଶାଳୀ ହେବ ରୁଷିଆ କି? ଆଉ ଆସିବ ମହାପ୍ରଭୁଙ୍କୁ ନେବା ପାଇଁ? ତା ପରପଦର ମାଳିକା କଥାକୁ ଶୁଣିଲେ ଆପଣମାନଙ୍କର ସନ୍ଦେହ ଦୂର ହୋଇଯିବ। କ'ଣ କହୁଛନ୍ତି ମହାପୁରୁଷ? କହିଲେ, ରୁଷିଆ ଯେ ନେବ ଦାରୁ ବ୍ରହ୍ମ ପୁଣି ରେଳରେ ବସାଇ କରି, ବୈରୀ ଷ୍ଟେସନ ଇଞ୍ଜିନ ଅଚଳ ଜାଣିଥାରେ ହେତୁ କରି। ମହାପୁରୁଷ କହୁଛନ୍ତି ରୁଷିଆ ସିନା ଆସିବ ମହାପ୍ରଭୁଙ୍କୁ ନେବା ପାଇଁ, କିନ୍ତୁ ଯେଉଁ ରେଳରେ ଭରିକି ନେବ ସେଇ ରେଳ ଗାଡ଼ି ଆପଣଙ୍କର କ'ଣ ହେବ ନା ବୈରୀ ଷ୍ଟେସନ। ଏବେ ବି ଆପଣ ଦେଖିବେ ଏତେ ପାଖାପାଖି ଷ୍ଟେସନ କେଉଁ ଜାଗାରେ ନାହିଁ, ବିଶ୍ୱ ଆପଣ ବୁଲି ଯାଆନ୍ତୁ, ବୈରୀ ଷ୍ଟେସନରେ ରେଳ ଇଞ୍ଜିନ୍ ଅଚଳ ହୋଇଯିବ। ଯେଉଁ ବୈରୀ ଷ୍ଟେସନ କଥା ଆପଣମାନେ ଛତିଆ ଦେଇକି ଯିବେ, ଯାଜପୁର ଜିଲ୍ଲାର କଥା। ଆଉ ସେଇଠି ମହାପୁରୁଷ କହୁଛନ୍ତି ବୈରୀ ଷ୍ଟେସନ ଇଞ୍ଜିନ୍ ଅଚଳ ଜାଣିଥାରେ ହେତୁ କରି, କିନ୍ତୁ ଇଞ୍ଜିନ୍ ସେଠି ଅଚଳ ହୋଇଯିବ। ମହାପ୍ରଭୁ ଜମା କେବେ ବି ରୁଷିଆକୁ ଯିବେ ନାହିଁ, ଏ କଥା ମାଳିକା କହୁଛନ୍ତି। କାହିଁକି ନା ଯେଉଁ ରେଳରେ ଭରିକି ନେଇଯିବା କଥା, ତେଣେ ଘେନେଇ ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ଅନେକ ଥର ମହାପ୍ରଭୁ ପାତାଳି ହେଇଛନ୍ତି, ଅନେକ ଥର ଦୁଃଖ ବିଡ଼ମ୍ବନା ଭିତରେ ଓଡ଼ିଶା ମାଟି ସହିଛି ସେ ଦୁଃଖକୁ। ଆଉ ମହାପ୍ରଭୁଙ୍କୁ କେତେବେଳେ କଳା ପଥର ଆସିଛି ତ କେତେବେଳେ ମୋଗଲ ସାମ୍ରାଜ୍ୟର ଆକ୍ରମଣ ହୋଇଛି, କେତେବେଳେ ତିକି ଖାଁ ଆସିଛି ତ ଆଉ କେତେବେଳେ ଅନେକ ଇଂରେଜ ସରକାରଙ୍କ କବଳରେ ମହାପ୍ରଭୁ ରହିଛନ୍ତି। ଇଏ ତାଙ୍କର ଲୀଳା ସବୁ, କାହିଁକି ନା ତୋ ଲୀଳା ହେବାରୁ ଅଚଳ, ନାମଟି ହେଲା ଲୀଳାଚଳ। ସବୁ ଲୀଳାକୁ ଅଚଳ କରି ଯେମିତି ମହାପ୍ରଭୁ ବସିଛନ୍ତି, କିନ୍ତୁ ଲୀଳା ହେବ ସେତେବେଳେ ମହାପୁରୁଷ କହୁଛନ୍ତି ଯେତେବେଳେ ଇଞ୍ଜିନ୍ ସେଠି ବିସ୍ଫୋରଣ ହେବ ବା ଅଚଳ ହେଇଯିବ, ଆଉ ସେତେବେଳେ ମହାପ୍ରଭୁଙ୍କୁ ନେଇପାରିବ ନାହିଁ ରୁଷିଆ। ଏ କଥାକୁ ମହାପୁରୁଷ କହୁଛନ୍ତି। ଆଉ ଆଜି ବି ଆପଣମାନଙ୍କର ଅନେକ ମାଳିକାରେ ଏ କଥା, ବୈରୀ ଷ୍ଟେସନ କଥା ଲେଖା ହେଇଛି, ହାଡ଼ିଦାସ ମଧ୍ୟ ମାଳିକାରେ ଲେଖିଛନ୍ତି। କିନ୍ତୁ ଆପଣମାନଙ୍କ ପାଖରେ ଆମକୁ ସେଇ କଥାକୁ ରଖୁଛୁ। ଦାରୁବ୍ରହ୍ମ ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ପ୍ରାଣ ଭରସା ବିଶ୍ୱାସ ଯାଙ୍କ ପାଖରେ ଚନ୍ଦନପୁରରେ ଥାଇକି ଯେଉଁ ମନ୍ଦିର ପ୍ରତି ଆମର ହାତ ଉଠିଯାଏ। ଆଜି ବି ଚାରିଆଡ଼େ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଥିଲେ ବୋଲି ଦୁହୁଡ଼ି ଯେଉଁ ଜାଗାରେ ଦିହୁଡ଼ି ଲଗେଇ ମହାପ୍ରଭୁ ପୂର୍ବର କଥାକୁ ମନେ ପକାଇ ଦିଅନ୍ତି। ଚାରିଆଡ଼େ ଉଜ୍ଜଳ ଲାଇଟ୍, କିନ୍ତୁ ମୁଁ ଭୁଲି ନାହିଁ, ସେଇ ମହାପ୍ରଭୁ ଭୁଲି ନାହାନ୍ତି ସେଇ ଅଗ୍ନିକୁ, ଯେଉଁ ଅଗ୍ନି ହାତରେ ଜଳାଇ ଯେ ଗୋଟେ ଓଡ଼ିଆ କହେ ପ୍ରଭୁ ଆପଣ ଏବେ ବି ସେଇ ପୁରୁଣାର ସଭ୍ୟତାକୁ ମନେ ପକାଇ ଦେବା ପାଇଁ ଆମ୍ଭେମାନେ ଆପଣମାନଙ୍କ ପାଇଁ ଦିହୁଡ଼ି ଜାଳୁଛୁ। କିନ୍ତୁ ଆଜି ଚାରିଆଡ଼େ ଆଲୋକର ବ୍ୟବସ୍ଥା, କିନ୍ତୁ ଦେଖନ୍ତୁ ମହାପ୍ରଭୁ ସେଇ ଲୀଳା। ଆଉ ଚାରିଆଡ଼େ ଯଦି ପ୍ରଭୁ ଜାପାନରେ ଥାନ୍ତେ, ପ୍ରଭୁ ଇଂଲଣ୍ଡରେ ଥାନ୍ତେ, ଆମେରିକାରେ ଥାନ୍ତେ, ହୁଏତ ସୁନାର ରଥ କରି ନିଅନ୍ତେ, କିନ୍ତୁ ମହାପ୍ରଭୁ ଆଜି ବି ସେଇ ନନ୍ଦିଘୋଷରେ ବିରାଜମାନ କରିଛନ୍ତି। ଆଉ ଆଜି ଗୋଟିଏ ବାପାର ଯଦି 3 ପୁଅ ହୁଏ, ଆଉ ଗୋଟିଏ ପ୍ରଫେସର, ଗୋଟିଏ ଇଞ୍ଜିନିୟର, ଆଉ ଗୋଟିଏ ଛୋଟା ପୁଅ, ବାପା ତ ତାରି ପାଖରେ ରହେ ଯେଉଁ ପୁଅଟି ଛୋଟା। ଆମେ ସବୁ କ୍ଷେତ୍ରରେ ଛୋଟା, ଆଉ ଭରସା କରୁ ଜଗନ୍ନାଥଙ୍କୁ। ଆଉ ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଅଚ୍ୟୁତ କହିଲେ ପ୍ରଭୁଙ୍କର ଭଳି କିଏ ହେବ, ଯେଉଁ ସଂସାର ଭିତରେ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିନ ଗୁରୁ କହନ୍ତି ତତ୍ତ୍ୱ। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ କହିଛନ୍ତି, ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ପ୍ରକାର ଭ୍ରମରେ ପକଉ ତୁ ଜମା ଭ୍ରମ ହେବୁନି, ତାଙ୍କରି ଉପରେ ବିଶ୍ୱାସ। ସେଇ ଜଗନ୍ନାଥ କେବେ ବି ଏ ଛୋଟା ପୁଅକୁ ଛାଡ଼ିକି ଯିବେ ନାହିଁ, ଏ ବିଶ୍ୱାସ ଆଉ ଭରସା ଅଛି। ଆଉ ଯାହାର ହସ ଦେଖିଦେଲେ ଆଖିରେ ଲୁହ ଆସିଯାଏ, ସେ ପ୍ରଭୁ କ'ଣ ଲୁହ ଦେଇକି ରୁଷିଆ ଯାଇପାରିବେ କି? ଯଦି ଏ ମନ ଆପଣମାନଙ୍କ ଭିତରେ, ମୁଁ ଆପଣମାନଙ୍କୁ ସ୍କନ୍ଦ ପୁରାଣକୁ ନେଇଯିବି। ମାଗିଥିଲେ ଇନ୍ଦ୍ରଦ୍ୟୁମ୍ନ, ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ପ୍ରଭୁ ମୋ ବଂଶରେ କେହି ନ ରହନ୍ତୁ, ଆପଣ ମୋ ବଂଶକୁ ବୁଡ଼େଇ ଦିଅନ୍ତୁ। ଏକଥା ବିଲକୁଲ ନୁହଁ, କାହିଁକି ନା ମହାପ୍ରଭୁ ତ ବଂଶବୁଡ଼ା ଠାକୁର ନୁହନ୍ତି ନା। ଇନ୍ଦ୍ରଦ୍ୟୁମ୍ନ ଯାହା ମାଗିଥିଲେ ସ୍କନ୍ଦ ପୁରାଣରେ ଲେଖା ହେଇଛି, ପ୍ରୀତୋସ୍ମି ଯଦିବେ ନାଥ ବୃଣୋମି ପରମୁତ୍ତମ ଦେବାସୁରାସ ଗନ୍ଧର୍ବା ଯକ୍ଷ ରକ୍ଷ ମହୋରଗା ନିର୍ଗୁଣ ନିର୍ମଳ ଶାନ୍ତି ଯତ ପଶ୍ୟନ୍ତି ମନୀଷଣಂ ତତ୍ପଦಂ ଗନ୍ତୁମିଚ୍ଛାମି ତତ ପ୍ରସାଦାସ୍ୟ ଦୁର୍ଲଭମ୍। ମାଗିବା କ'ଣ ହେଇଛି ସ୍କନ୍ଦ ପୁରାଣ ଦେଖନ୍ତୁ ଯେ ହେ ପ୍ରଭୁ, ସୁର ନର ମୁନିମାନେ ଯେଉଁ ପାଦକୁ ସେବା କରିବା ପାଇଁ ଚାହାନ୍ତି ପ୍ରଭୁ, ସେଇ ପାଦରେ ମୋତେ ଟିକେ ସେବା କରିବାର ସୁଯୋଗ ମିଳୁ। ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ପ୍ରଭୁ ଆପଣଙ୍କ ଚରଣ ସେବାରେ ମୋର ମନ ଥାଉ। ତେଣୁ ଏଇ ଯେଉଁ ମାଗିବା, ଏଇ ଯେଉଁ ପ୍ରଭୁଙ୍କ ପାଖ ନିଜକୁ ସମର୍ପଣ କରିବାର ଭାବ, କେବଳ ଇନ୍ଦ୍ରଦ୍ୟୁମ୍ନ କେବେ ମୋ ବଂଶ ବୁଡ଼ିଯାଉ, ଠାକୁରଙ୍କ ନାଁ ବଂଶ ବୁଡ଼ା ଠାକୁର ହେଇଥାନ୍ତା। ତେଣୁ ଯେ ପ୍ରଭୁ ନିଜ ବଂଶ ମାରି ସେ ପ୍ରଭୁ ନୁହେଁ କାହାରି ବୋଲି ଭାଗବତ କୁହନ୍ତି। ଯେ ଅନ୍ୟାୟକୁ ଅତ୍ୟାଚାରକୁ ସହେ ନା, ନିଜ ବଂଶକୁ ମାରିଲା ବାଲା, ତେଣୁ ସାବଧାନ ରହିବେ। ସବୁ ସହେ ଗର୍ବ ସହେ ନା, ଗର୍ବ ଗଞ୍ଜନ ବାନା ମୋର ଉଡ଼ଇ ହୋଇ ଫରଫର। ଏଇ ନ୍ୟାୟରେ ମହାପ୍ରଭୁ କେବେ ଛାଡ଼ିକି ଯିବେନି, କାହିଁକିନା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ସବୁ କରିବେ, ଆପଣ କେବେ ମୋ ଲୀଳାଚଳ ଛାଡ଼ିକି ଯିବେନି। ସେଇଥିପାଇଁ ତ ଅନେକ ଥର ମୋଗଲ ଆକ୍ରମଣରେ ମଧ୍ୟ ମହାପ୍ରଭୁ କେଉଁଠି ପାତାଳି ହେଇଛନ୍ତି, ଆଉ କେଉଁଠି ପ୍ରଭୁ ମୃଦଙ୍ଗ ଭିତରେ ଜଗତସିଂହପୁର ମାଟିର ପୁଅ ବିଶର ମହାନ୍ତି ଦାରୁ ବ୍ରହ୍ମକୁ ଲୁଚି ଆଣି ପୁଣି ସ୍ଥାପନ କରିଛି। କାହିଁକିନା ମହାପ୍ରଭୁ ଯୁଗେ ଯୁଗେ ଥିବେ। ଜେଜ ଥିଲେ ସେ ଟେକୁଥିଲେ ହାତ, କହୁଥିଲେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜେଜ ଚାଲିଗଲେ, ବାପା ବି ଅଛନ୍ତି, ବାପା କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାପା ପରେ ଆମେ କହୁଛୁ ଆମେ ଚାଲିଯିବା, କିନ୍ତୁ ମହାପ୍ରଭୁ ଥିବେ, ଏ ବିଶ୍ୱାସ ଆମର। ଆଉ ସେଇ ଜଗନ୍ନାଥ ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ଯିଏ ଜଗତକୁ ଥୟ କଲାବାଲା ତାଙ୍କର ଥୟ ଏ ଲୀଳାଚଳ ଧାମରେ। ତେଣୁ ଜମା ବିଲକୁଲ ଭକ୍ତବନ୍ଧୁମାନେ ଯେଉଁମାନେ ଚେତୁଆ ଭକ୍ତ ଜାଣିଛନ୍ତି ମହାପ୍ରଭୁଙ୍କୁ କିଏ ନେବ, ଏ ଭାବଧାରା ବିଶ୍ୱାସ ଥାଉ। ମାଳିକାର କଥା ମହାପ୍ରଭୁଙ୍କ ବିଷୟରେ ଅନେକ କଥା ଲେଖା ହେଇଛି, ଆମେ ଅନେକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ତେଣୁ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ମହାପ୍ରଭୁ ଆଜି ମହାପୁରୁଷ କହିଲେ ରୁଷିଆ ନେବା ପାଇଁ ଆସିବ, କିନ୍ତୁ ଇଞ୍ଜିନ୍ ଅଚଳ ହେଇଯିବ, ମହାପ୍ରଭୁ ସେଇ ଦାରୁଭୂତ ମୁରାରୀ ହେଇକି ରହିବେ, କେବେ ବି ଯିବେ ନାହିଁ। କାହିଁକିନା ମହାପ୍ରଭୁ ଯେ ଶତକୋଟି ପର୍ବତରୁ ଅଟଇ ଯେ ଗରୁ ନାମ ବହିଛନ୍ତି ଅଚଳ ମହାମେରୁ, ତାଙ୍କୁ କିଏ ବା ନେଇପାରିବ? ପ୍ରଭୁ ଯିଏ ଭକ୍ତ ହୃଦୟରେ ରହନ୍ତି, ବିଶ୍ୱାସରେ ରହନ୍ତି, ଭଲ ପାଇବା ରହନ୍ତି, ଆଉ ବିନା ଭଲ ପାଇବାରେ ଯିଏ ଅଚଳ ହୋଇକି ରହନ୍ତି, ଚଳାଚଳ ହୁଅନ୍ତି ନାହିଁ, ସେ କୁଆଡ଼େ ଯିବେ ଆମକୁ ଛାଡ଼ି? ଏ ବିଶ୍ୱାସ, ଏ ଭଲ ପାଇବା ସହିତ ମାଳିକା କଥାକୁ ଏଇଠି ରହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।